ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଓଏସ୍ 2022ର ନୋଟିଫିକେସନ୍ ଏବେ ଡିସେମ୍ବରରେ ପଳେଇ ଆସିବ। ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା କି ଓଏସ୍ 2022ର ପ୍ରିପାରେସନ୍ କେଉଁଭଳି କଲେ ଆମେ କେବଳ OPSC ଓଏସ୍କୁ ପାସ୍ କରିବା ସେଇଆ ନୁହଁ, ବରଂ ଆମେ ଗୋଟେ ଭଲ ର୍ୟାଙ୍କ ମଧ୍ୟ ଆଚିଭ୍ କରିପାରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣ ଯାହା ବି କିଛି କରୁଛନ୍ତି ପ୍ରିପାରେସନ୍, ସବୁକିଛିର ଗୋଟେ ପ୍ରପର୍ ଷ୍ଟ୍ରାଟେଜି ରହିବା ନିହାତି ଦରକାର। ତ ଯଦି ଆମେ ଷ୍ଟାର୍ଟ କରୁଛେ 1 ନଭେମ୍ବରରୁ 28 ଫେବୃଆରୀ, ମାନେ 4 ମାସର ଆମେ ଦେଖିବା ଷ୍ଟ୍ରାଟେଜି ଆପଣ କ'ଣ ରଖିବେ। ତ 4 ମାସ ଭିତରେ ଆପଣ ଚେଷ୍ଟା କରିବେ ଆମର Indian polity, modern history, Indian geography, Indian economy, medieval history, IR, environment and ecology and art and culture, ଏଇ ଯେଉଁ ଆମର 8ଟି GS part ଅଛି, ଆପଣ ୟାକୁ ଭଲସେ ଟିକେ ପଢ଼ନ୍ତୁ। ଆଣ୍ଡ ପଢ଼ିକରି ଏଇ 4 ମାସରେ, ମାନେ ଗୋଟେ ମାସରେ ଆପଣ 2ଟା ସବଜେକ୍ଟ କ୍ଲିୟର କରିବେ। ତ ଏଇ 4 ମାସରେ ଆପଣ ଏଇ 8ଟା ସବଜେକ୍ଟକୁ କ୍ଲିୟର କରିବେ ୱିଥ୍ ଆନ୍ସର୍ ରାଇଟିଂ। ଆପଣ ଡେଲି ସପୋଜ୍ ଆପଣ ଇଣ୍ଡିଆନ୍ ପଲିଟିର ଗୋଟେ ଚାପ୍ଟର ପଢ଼ିଲେ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ, ତ ସେଇ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡରୁ କ'ଣ କ'ଣ କୋଶ୍ଚିନ୍ ମେନ୍ରେ ଆସିପାରେ ୟା ଆସିଛି, ଯେମିତିକି ଆମର ମର୍ଲି ମିଣ୍ଟୋ ରିଫର୍ମ ଆସିଛି, ମଣ୍ଟେଗୁ ଚେମ୍ସଫୋର୍ଡ ଆସିଛି, ତାପରେ Government of India Act 1935 ଆସିଛି, ଯାହା ବି ଆସିଛି ଆପଣ ଡେଲି ଗୋଟେ ଆନ୍ସର୍ ରାଇଟିଂ ମଧ୍ୟ କରିବେ। ତ ଏଇଭଳି 4 ମାସ ଭିତରେ ଆପଣ ଏଇ ଯେଉଁ 8ଟି ଆମର GS paper ଅଛି, କେବଳ ଏଇ 8ଟିକୁ ଆପଣ କଭର୍ କରିବେ ୱିଥ୍ ଆନ୍ସର୍ ରାଇଟିଂ। ନେକ୍ସଟ ଆପଣ କ'ଣ କରିବେ ନା 1 ମାର୍ଚ୍ଚ 2023ରୁ ନେଇକରି 30 ଜୁନ୍ 2023, ଏଗେନ୍ 4 ମାସର ସ୍କେଡ୍ୟୁଲ୍ ଆପଣଙ୍କର ଚେଞ୍ଜ ହେଇଯିବ। ଏଠି ଆପଣ କ'ଣ କରିବେ ନା ଆପଣ ଏଥିକ୍ସକୁ କଭର୍ କରିବେ, କାହିଁକିନା ଆପଣ ଦେଖିଥିବେ କି ଓଏସ୍ ଏବେ ତାର ନୋଟିଫିକେସନ୍ ମଧ୍ୟ ଡିକ୍ଲେୟାର କରିସାରିଥିଲା କି ଏବେ ଟୋଟାଲ୍ UPSC ପ୍ୟାଟର୍ନକୁ ଫଲୋ କରିବ। ତ ଆମର ଯେଉଁ ଏଥିକ୍ସ ପାର୍ଟଟା ଅଛି, ଆପଣ ତାକୁ କଭର୍ କରିବେ କେବେ ନା 1 ମାର୍ଚ୍ଚ 2023ଠୁ। ଆଣ୍ଡ ତା ସହ ଆମର ଯେଉଁ ଅପସନାଲ୍ ପେପର୍ ଅଛି, ଆପଣ ଯାହା ବି ଅପସନାଲ୍ ନେବେ, ଗୋଟିଏ ଅପସନାଲ୍, ତାକୁ ଆପଣ ଚେଷ୍ଟା କରିବେ କି ଏଇ 4 ମାସ ଭିତରେ ତାକୁ ଆପଣ ଶେଷ କରିବେ। ଆଣ୍ଡ ଏଥିକ୍ସକୁ ଅପସନାଲ୍ ପେପର୍, ସପୋଜ୍ ଆପଣ ଦିନସାରା ପାଠ ପଢ଼ୁଛନ୍ତି, ତ ରାତିରେ ଆପଣ ଟ୍ରାଏ କରିବେ କି ଏଇ ଯେଉଁ ଆମର କ୍ୱାଲିଫାଇଂ ପେପର୍ ଅଛି ଇଂଲିଶ ଆଣ୍ଡ ଓଡ଼ିଆ, ଏ ଭିତରୁ ଆପଣ ଗୋଟିଏ ଗୋଟିଏ ଚାପ୍ଟର ଡେଲି ଦେଖିବେ। ତ ବେଶୀ କିଛି ନାହିଁ, ଅଳ୍ପ ହିଁ ଅଛି। ଆପଣ ଯଦି 1 ଆୱାର ଦେଉଛନ୍ତି ଓଡ଼ିଆ ପାଇଁ ଆଣ୍ଡ 1 ଆୱାର ଦେଉଛନ୍ତି ଇଂଲିଶ ପାଇଁ, ଦେନ୍ ଆରାମସେ ବାକି ଟାଇମ୍ରେ ଆପଣ ଏଥିକ୍ସ ଆଣ୍ଡ ଅପସନାଲ୍କୁ କଭର୍ କରିପାରିବେ। ଆଣ୍ଡ ଦେଖନ୍ତୁ, ୱାର୍ଲଡ ହିଷ୍ଟ୍ରି, ୱାର୍ଲଡ ଜୋଗ୍ରାଫି ଏଇସବୁ ଜିନିଷକୁ ଆମେ ଏବେ ଆଡ଼୍ କରିନେ, because କି ଆମର OPSC ଓଏସ୍ରେ ଏଇସବୁ ନଥିଲା। ଯଦି ଆମେ UPSC ପ୍ୟାଟର୍ନକୁ ଫଲୋ କରୁଛନ୍ତି, ଆମର ଓଏସ୍ ଫଲୋ କରିବ, ତ ଯଦି ସେ ୱାର୍ଲଡ ଜୋଗ୍ରାଫି ଆଣ୍ଡ ୱାର୍ଲଡ ହିଷ୍ଟ୍ରିକୁ ଆଡ଼୍ କରିବ କିମ୍ବା ଆନସିଏଣ୍ଟ ଆପଣ ଚାହୁଁଛନ୍ତି ପଢ଼ିବା ପାଇଁ, ଦେନ୍ ଆପଣ ଏଇ ଡ୍ୟୁରେସନ୍ରେ, ଏଇ 4 ମନ୍ଥରେ ତାକୁ ଆପଣ ପଢ଼ିପାରିବେ। ଆଣ୍ଡ ଆମର କ'ଣ କରିବେ, ଏଇ ଯେଉଁ ଓଡ଼ିଆ ଅଛି କ୍ୱାଲିଫାଇ ପେପରକୁ ଆପଣ ଏଇଟାକୁ ସ୍କିପ୍ କରିପାରିବେ। ଓକେ, ଯଦି UPSC, ସରି, ଆମର OPSC add କରୁଛି, ଦେନ୍ ଅଦରୱାଇଜ୍ ଆପଣ ଏଇ ଚାରିଟାକୁ ଫଲୋ କରିବେ। ତ ଏବେ ଆପଣ ଦେଖିପାରୁଥିବେ କି ଆମର ଯେଉଁ GS ପାର୍ଟଟା ଅଛି ଆପଣଙ୍କର କମ୍ପ୍ଲିଟ୍ ହେଇଗଲା, ଆଣ୍ଡ ଆପଣଙ୍କର ଏଥିକ୍ସ ବି କମ୍ପ୍ଲିଟେଡ଼ ହେଇଗଲା, ଆଣ୍ଡ ଆମର ଅପସନାଲ୍ ସହ ଆମର ଯେଉଁ କ୍ୱାଲିଫାଇଂ ପେପର୍ ଅଛି ସେଇଟା ବି ଆପଣଙ୍କର କମ୍ପ୍ଲିଟ୍ ହେଇସାରିଛି। ତ ଏବେ ଆପଣ କ'ଣ କରିବେ, 1 ଜୁଲାଇରୁ 31 ଅଗଷ୍ଟ, 31 ଅଗଷ୍ଟ ମୁଁ ଏଇଥିପାଇଁ ଲେଖିଛି because ଯାହା ବି କିଛି ଶୁଣିବାକୁ ମିଳୁଛି, ତ August last otherwise September first ୱିକ୍ରେ ଆମର ଓଏସ୍ଟା ହେଇପାରେ। ତ ଆମେ 2 ମନ୍ଥସର ଷ୍ଟ୍ରାଟେଜି ରଖିବା। ଏଇ 2 ମନ୍ଥସରେ ଆପଣ କ'ଣ କରିବେ ନା ଆପଣଙ୍କର ଯାହା ବି ଟାଇମ୍ ଅଛି ତାକୁ ଡିଭାଇଡ଼ କରିବେ ନା 80 and 20। Okay, 80 and 20। ଏଇଠି କ'ଣ କରିବେ ନା 80% ଟାଇମ୍ ଆପଣ ଦେବେ ଆପଣଙ୍କର ପ୍ରିଲିମ୍ସରେ, GS 1ରେ ଆଣ୍ଡ GS 2ରେ। ଯଦି ଆପଣଙ୍କର ଅଲରେଡ଼ି କଭର୍ ସରିଛି, ଆମେ ଦେଖୁଥିଲେ ଏବେ ଷ୍ଟ୍ରାଟେଜିରେ, ତ ଏତେ ଇସ୍ୟୁ ହେବନି। ଆପଣ କେବଳ ମୋକ୍ ଟେଷ୍ଟ ଦେଖିବେ, ପ୍ରିଭିୟସ୍ 15 ବର୍ଷର କିମ୍ବା 10-12 ବର୍ଷର ଆପଣ UPSCର କୋଶ୍ଚିନ୍କୁ ଉଠେଇକୁ ଦେଖିବେ, କାହିଁକିନା ଆମର ପୁରା ଏବେ UPSC pattern follow କରୁଛି, ଆପଣ ତାକୁ ଦେଖିବେ। ଏବଂ ଏଭ୍ରି ସଣ୍ଡେ, ସବୁ ସଣ୍ଡେରେ ଆପଣ ଗୋଟିଏ ଗୋଟିଏ ଏସେକୁ କଭର୍ କରିବେ, ଗୋଟିଏ ଗୋଟିଏ ଏସେ ଆଣ୍ଡ ସେଇ ଏସେ କଭର୍ କରିବେ ଯେଉଁ ଏସେ ଗୁଡ଼ା ଆମର କରେଣ୍ଟ ଇସ୍ୟୁ ସହ ରିଲେଟ୍ କରୁଛି। ତ ଏଇଭଳି ଆମର 2 ମନ୍ଥସରେ ଆପଣଙ୍କର ପ୍ରିଲିମ୍ସ ୱିଥ୍ ଆପଣଙ୍କର ଏସେକୁ ବି ଟିକେ ଟିକେ କଭର୍ କରିବେ। ତ ଏଇଠି ହେବ କ'ଣ, ତ ଆପଣ ଦେଖିପାରୁଥିବେ କି ପ୍ରିଲିମ୍ସ ସରିବା ଭିତରେ ଆପଣଙ୍କର ମେନ୍ ପାଇଁ ଆପଣଙ୍କର ଅପସନାଲ୍ ହେଇଗଲା, ଏଥିକ୍ସ ହେଇଗଲା ଆଣ୍ଡ GS with ଆପଣଙ୍କର ଏସେ ଆଣ୍ଡ ଆପଣଙ୍କର English and Odia qualify paper ଆପଣ ସବୁକିଛି କଭର୍ ହେଇଗଲା, ଯଦି ଆପଣ ଏଇ ଷ୍ଟ୍ରାଟେଜି ଫଲୋ କରୁଛନ୍ତି। ଦେନ୍ ତ ତାପରେ କ'ଣ କରିବେ, ଯେତେବେଳେ ଆପଣଙ୍କର ପ୍ରିଲିମ୍ସ ସରିଯିବ।
ତାପରେ ଆପଣ ମେନ୍ସ ଉପରେ ଆପଣ କେବଳ ଆନ୍ସର୍ ରାଇଟିଂ କରିବେ, ଆଉ ପଢ଼ିବା ପାଇଁ କିଛି ବି ପେଣ୍ଡିଂ ରଖିବେନି। ଆପଣ କେବଳ କରିବେ ଆନ୍ସର୍ ରାଇଟିଂ। ତ ଆମେ ଦେଖୁଥିଲେ କି ଆପଣ ଆଗରୁ 1 ନଭେମ୍ବରରୁ ମାନେ ଆମର 28 ଫେବୃଆରୀ ଭିତରେ ଆପଣ ଯେହେତୁ ଜିଏସ୍ ପଢ଼ିବା ସହ ଆପଣ ଆନ୍ସର୍ ରାଇଟିଂ କରିଛନ୍ତି, ତ ଏବେ ପ୍ରିଲିମ୍ସ ପରେ ଆପଣଙ୍କୁ ସେତେ ଇସ୍ୟୁ ଆଉ ହେବନି। ଆଣ୍ଡ ଯେଉଁମାନେ ଜିଏସ୍ରେ ଟିକେ ୱିକ୍ ଅଛନ୍ତି କିମ୍ବା ସ୍ପେଶାଲ ଯେଉଁମାନେ ନ୍ୟୁ ମାନେ ଚାହୁଁଛନ୍ତି କି ନ୍ୟୁ ପ୍ରିପାରେସନ୍ କରିବେ, ତାହେଲେ ଆମର ଗୋଟେ ବ୍ୟାଚ୍ ଆମର ଷ୍ଟାର୍ଟ ହେଇସାରିଛି। ତ ଆପଣ ଦେଖିପାରୁଥିବେ ଏଇଟା ମାନେ ଓଏସ୍, ଓମାସ୍ ଆଣ୍ଡ ତା ସହ ସିଜିଏଲ୍, ଏଏସ୍ଓ ପିଲା ମଧ୍ୟ ବି ମାନେ ଏଇଠି ତାଙ୍କର ପ୍ରିପାରେସନ୍କୁ ଜିଏସ୍ ପାଇଁ କରିପାରିବେ। ତ ଆମର ବ୍ୟାଚ୍ 25 ଅକ୍ଟୋବରରୁ ଷ୍ଟାର୍ଟ ହେଇଛି ଆଣ୍ଡ 25 ଫେବୃଆରୀରେ ଇଏ ଶେଷ ହେଇଯିବ। ତ ଆମର ଯାହା ବି ଷ୍ଟ୍ରାଟେଜି ଥିଲା, ସେଇ ଷ୍ଟ୍ରାଟେଜି ହିସାବରେ ହିଁ ଏଇ ବ୍ୟାଚ୍କୁ ରନ୍ କରାହେଉଛି। ଏଇଠି ଆପଣଙ୍କର Indian polity, modern history, Indian economy, Indian geography and medieval ହିଷ୍ଟ୍ରିକୁ ଆପଣଙ୍କର କଭର୍ କରାଯିବ। ଡେଲି ଆପଣଙ୍କର କ୍ଲାସ୍ ହେବ ଆଣ୍ଡ ଏଭ୍ରି ସଣ୍ଡେ ଆପଣଙ୍କର ଆନ୍ସର୍ ରାଇଟିଂ ହେବ। ତ 4 ମାସର ଆପଣଙ୍କର କ୍ଲାସ୍ ଅଛି। ଯଦି ଆପଣ ଚାହିଁବେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ କିମ୍ବା ଆପଣ ଅଲଗା ନମ୍ବରରେ ମଧ୍ୟ ମୋର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଛି, ସେଇଠି ମୋର ଟେଲିଗ୍ରାମରେ ଜଏନ୍ ହେଇଯିବେ ଆଣ୍ଡ ସେଠି ମଧ୍ୟ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ତ ଏଇ ବ୍ୟାଚ୍ ଫିସ୍ ମଧ୍ୟ ବହୁତ କମ୍ ରହିଛି। 4 ମନ୍ଥସରେ କେବଳ 1500 ଅଛି। ଯଦି ଆପଣ ଦେଖିବେ, ପର୍ ମନ୍ଥ ଆପଣଙ୍କର 350 ପଡ଼ୁଛି। ତ ଏଇଠି ଆପଣଙ୍କର କ୍ଲାସ୍ ୱିଥ୍ ଆପଣଙ୍କର ଆନ୍ସର୍ ରାଇଟିଂ ମଧ୍ୟ କରାଯିବ। ତ ଯଦି ଆପଣଙ୍କୁ ବ୍ୟାଚ୍କୁ ଭଲ ଲାଗୁଛି, ଦେନ୍ ଆପଣ ଡେଫିନେଟଲି ଜଏନ୍ କରିବେ। Thank you, Jay Hind.